ସ୍ୱାହା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ହେଉଛି ଗଣେଶ ପୂଜା, ତ happy Ganesh Puja all of you. ଆଉ କ'ଣ କୁହ?
ହ୍ୟାପି ଗଣେଶ ପୂଜା।
ହଁ, ହ୍ୟାପି ଗଣେଶ ପୂଜା। ତ ଆମେମାନେ ଆଜି ଯାଉଛୁ ଟିକେ ଗଣେଶ ପୂଜାରେ ଟିକେ ପୂଜା କରିବା ସଚିକୁ ନେଇକି। ଆମର ଏଇଠି ଘର ପାଖରେ ଜଣେ ମୋର ମାମୁଁ ଶ୍ୱଶୁର ହୁଅନ୍ତି, ତାଙ୍କ ଘର ଏଇଠି ପାଖରେ। ତ ମା, ମୁଁ, ସଚି ଆମେ ସମସ୍ତେ ଯିବା ପୂଜା କରିବା ପାଇଁ। ଆଉ ତ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି କହିଦିଅ, ଲାଇକ୍ କରିଦେବେ,
like, share, subscribe, comment, bell icon କୁ ବି ଟିକେ ଦବାଇ ଦେବା, और सब्सक्राइब କରିବା ଜମା ଭୁଲିବେ ନାହିଁ।
ଦବାଇ ଦେବେ।
ସୂତା ଅଛି ନା ମୋଟା ସୂତା? ଜାଣ ଆଉ ବୁଦ୍ଧି ଖର୍ଚ୍ଚ କରିବ। ଗୋଟେ ଦନାରେ ସିନ୍ଦୁର ଟିକେ ଘିଅ ଦିଅନ୍ତୁ, ଦୀପ ଦିଅନ୍ତୁ, ଦୀପରେ ଘିଅ ଦିଅନ୍ତୁ।
ହଁ ଅଛି, ସେଇ ବ୍ୟାଗରେ ଅଛି। ହଁ, ଏଇ ବ୍ୟାଗରେ ଅଛି।
ହେଲା କି? ନା ଟିକେ ଭିତରକୁ ଦେଇଦିଅ।
ଆଉ ଟିକେ ତଳକୁ ଯିବୁ।
ଆଉ
ତା ପାଇଁ ସାଲୁ ସୋନା ବି ଆସିଛି, ପଇଡ଼। ଶଙ୍ଖଟା।
ଗରମ ହଉଛି, ଝାଳ ବୋହିବ, ସେଟା ସାଧା କଥା।
ଏଠି ପୁରୀ ବେଲା ଚାଲିଛି। ଆଉ ସଚିର କିଛି କାମ ନାହିଁ, ସଚି ତାର ଏଠି ପୁରା ଖେଳରେ ବ୍ୟସ୍ତ।
ନୂଆ ଖେଳନା ଆଣିଛି। ହଁ।
ଶୁଦ୍ଧାଗ୍ନି ସ୍ଥାପନಂ। ଓମ୍ ବିଷ୍ଣୁ ସ୍ୱସ୍ତି ଓମ୍ ସପ୍ତବାସରେଭ୍ୟୋ ସ୍ୱାହା। ଇଦं ସପ୍ତବାସରେଭ୍ୟୋ ଷଡ଼ଭ୍ୟୋ ସ୍ୱାହା। ଇଦं ଷଡ଼ଭ୍ୟୋ ଓମ୍
ଜୋର ସେ ମାରିବ ସଚି, ସିଧା ଯାଅ, ସେପଟେ ଯାଅ, ସାମ୍ନାକୁ ଯାଅ। ହଁ, ବହୁତ।
कितना बार हो गया? और जोर से। ଏଇଟାରେ ଭୋଗ ଦବ ନେ।
ଏଇଟାରେ ସେଇଟା ଧରି ସେଟା ନାଇଁ, ସେଟା ନାଇଁ, ସେଟା
ମା, ସେଟା ଯଦି ସେ ଫୁଟଣଟା ଭିତରେ ଅଛି ତଳ।
ବୁଦ୍ଧି ଠିକ ହେଲା ତ?
हाँ, हमारे यहाँ ऐसा होता नहीं है, तो कैसे बताएं? हमारे यहाँ पहली बात आप घी से भी आके हमारे यहाँ वो क्या बोलते हैं उसको, दशांश से करते हैं। हाँ, अभी आरती होगी ना?
आरती होगा।
ठीक है।
पुष्पांजलि देंगे, पुष्पांजलि के बाद।
ଏଇଟା ଖାଉଛନ୍ତି ଆଉ।
तो यहाँ पे आ गए।
କଦଳୀଟା ଆଗେ ଭାଙ୍ଗି ଦିଅନ୍ତୁ।
और कितने टाइम पूजा होगा?
ସରିଗଲା।
बस।
ହୁଁ।
ନା ନେଇଲେ ବି কোনো ହବନି।
ପୂଜା ସରିଗଲା ଆଉ ଏବେ ଆମେ ଘରକୁ ପଳଉଛେ। ଗେଟ୍ଟା ବନ୍ଦ କଲନି, ମୁଁ ବନ୍ଦ କରିବି। ତ ଫାଇନାଲି ଘରେ ଆସି ପହଞ୍ଚିଗଲି। ଆମର ଅବସ୍ଥା ଦେଖନ୍ତୁ କ'ଣ ହେଇଛି ଗରମରେ, ଏତେ ଯେ ଗରମ, ପୁଣି ଦୀପ ଲିଭିଯିବ ବୋଲି ଫ୍ୟାନ୍ ବି ଚଲେଇ ହେଉନଥିଲା। ଏତେ ଗରମରେ ପୁରା ଆକାପାକା ଲାଗିକି ପୁରା। ଆଉ ଏଇ ଶାଢ଼ୀରେ, ଏଇସବୁ ଯେଉଁ ଶାଢ଼ୀ ଗୁଡ଼ାକ ତ ଆପଣମାନେ ଜାଣିଛନ୍ତି, ପିନ୍ଧିଲେ ଆହୁରି କେତେ ଗରମ ଲାଗେ। କଟନ୍ ଶାଢ଼ୀ ହିଁ ସବୁଠୁ କମ୍ଫର୍ଟେବଲ୍, କିନ୍ତୁ ଏଇସବୁ ଶାଢ଼ୀ ପିନ୍ଧିକି ଆହୁରି ଗରମରେ ପୁରା ଆକାପାକା ଲାଗୁଛି। ତ ଏଇଠି ଦେଖନ୍ତୁ, ମୁଁ ଏବେ ଆସିକି ପହଞ୍ଚିଯାଇଛି ଟିକେ ମାର୍କେଟ। ଆମ ବାରିପଦାରେ କେମିତି ଟାଇପ୍ର ଗଣେଶ ପୂଜାକୁ ସେଲିବ୍ରେସନ୍ କରାହେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ମାମୁଁ ଘରୁ ଆସି ସାରିଲା ପରେ ଘର କାମ ସବୁ ସାରିକି ଟିକେ ରେଷ୍ଟ ନେଇଥିଲି। ତାପରେ ଉଠିକି ପୁଣି ସନ୍ଧ୍ୟାବେଳେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଏବେ ମାର୍କେଟ ବାହାରିକି ଆସିଛି। ଆଉ ଏବେ ମୁଁ ପହଞ୍ଚିଛି, ଏଇଟା ହେଉଛି ଆମର ବାରିପଦାର ତୁଳସୀ ଚଉରା ଏରିଆ। ଏଇଠି ହିଁ ସବୁଠୁ ବଡ଼ ଗଣେଶ ମୂର୍ତ୍ତି ହେଇଛି ଏଇ ବର୍ଷ ପାଇଁ। ଆଉ ତ ଆଉ କିଛି କିଛି ମେଳା ବି ବସିଛି। ଚାଲନ୍ତୁ ଭିତର ଆଡ଼କୁ ଯିବା, ମୁଁ ସବୁ ଆପଣମାନଙ୍କୁ ଦେଖାଉଛି।
ଆଉ ଏବେ ପୁଣି ଆସିକି ଆମେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର ବାରିପଦା ବସଷ୍ଟାଣ୍ଡ ପାଖ ମ୍ୟୁନିସିପାଲିଟି ଅଫିସ୍ ଏରିଆରେ, ତାର ଯେଉଁ ସରାଉଣ୍ଡିଙ୍ଗସରେ ସେଠି କିଛି ପ୍ରୋଗ୍ରାମ୍ ହେଉଛି। ଆଉ SHG group ମାନଙ୍କର କିଛି ଷ୍ଟଲ୍ ବି ବସିଛି ଆଉ ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ଡାନ୍ସ ପ୍ରୋଗ୍ରାମ୍ ଚାଲିଛି। ତ ଏଇଠି ବୁଲାବୁଲି କରୁ କରୁ ଆମର ସନ୍ଧ୍ୟା ଭାଉଜଙ୍କ ସହିତ ଦେଖା ହେଇଗଲା। ସିଏ ବି ଗୋଟେ ଷ୍ଟଲ୍ ଖୋଲିଛନ୍ତି ଏଠି। ଆଉ ତାପରେ ପୁଣି ଏଠୁ ବାହାରିକି ଯିବା। ଟିକେ ପିଲାମାନଙ୍କର ନାଚ ଫାଚ ହେଉଛି, ସେଟା ଟିକେ ଆପଣମାନେ ଦେଖିଦିଅନ୍ତୁ। ଏବେ ପୁଣି ଏଇଟା ଆସିକି ପହଞ୍ଚିଲୁ ଆମର ଛଉ ପଡ଼ିଆରେ, ବାରିପଦା ଛଉ ପଡ଼ିଆରେ। ଏଠି ଗୋଟେ ସେମିତି ହ୍ୟାଣ୍ଡଲୁମ୍ ଜିନିଷ ସବୁ ବସିଛି, ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଏଠି ବସେ। ତ ଏଠି କିଛି ଟାଇପ୍ର ସେମିତି ସବୁ ଜିନିଷ ଅଛି, ମାଟିର କିଛି ବି ସବୁ ଜିନିଷପତ୍ର ଆଉ ଲୁଗାପଟା ଆଉ ସବୁ ହ୍ୟାଣ୍ଡଲୁମ୍ ଜିନିଷ ସବୁ ଆସିଛି। ତ ଫାଇନାଲି ଏବେ ଆସିକି ଘରେ ପହଞ୍ଚିଗଲି। ଆଉ ପୁରା ଆଜିର ପୁରା ବିଜି ଡେ ଥିଲା ଆଉ ଥକି ଯାଇଛି ମୁଁ ପୁରା। ଦିନ ଯାକରେ ବି ରେଷ୍ଟ ନାହିଁ। ଆଜି ଏତେ ଗରମରେ ବି ପୁରା ଭଲ ଲାଗୁନି। ଆଉ ତଥାପି ଟିକେ ଗଲି, କେମିତି କ'ଣ ମାର୍କେଟରେ ଟିକେ ହେଇଛି ସେଥିପାଇଁ ଗଲି ଦେଖେଇବି ବୋଲି ଆଉ ଆପଣମାନଙ୍କୁ ବି ଦେଖେଇବି ବୋଲି ଟିକେ ଗଲି। ଏବେ ଟାଇମ୍ ହେଇଗଲାଣି 8:40 ଆଉ ବହୁତ ହି ଥକା ଲାଗିଲାଣି। ତଥାପି କିଛି ଗୋଟେ ବନେଇକି ଖାଇବା ପାଇଁ ତ ପଡ଼ିବ ନିହାତି, ଭୋକ ବି ଲାଗୁଛି ନା। ତ ଜମା ବି ଭଲ ଲାଗୁନି, ବହୁତ ଦୁର୍ବଳ, ଥକା, ଜମା ଭଲ ଲାଗୁନି। ଆଉ ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଆଉ ବାଏ ବାଏ।